23 ଦିନରେ 1.5 ଲକ୍ଷ ରୋଜଗାର। ଚାଷ କରାଇଲା ରାତାରାତି ଲକ୍ଷପତି। ଫସଲ କରିବାକୁ ମନବଳାଉଛନ୍ତି ଉଚ୍ଚ ଶିକ୍ଷିତ। ଆଇଟିଆଇ ପାସ୍ କରିଥିଲେ, ଚାକିରି ପାଇଁ ଅଫର ବି ଆସିଥିଲା। ହେଲେ ଚାକିରି ପଛରେ ନ ଧାଇଁ ସେ ଚାଷ କରିଥିଲେ, ଯାହାକି ଆଜି ତାଙ୍କୁ ଲକ୍ଷପତି କରିଛି। ଉତ୍ତରପ୍ରଦେଶର ମାଉର ବାସିନ୍ଦା ଅଖିଳେଶ ମୌର୍ଯ୍ୟଙ୍କ କାହାଣୀ ଯୁବପିଢ଼ିଙ୍କ ପାଇଁ ପ୍ରେରଣା। କାକୁଡ଼ି ସହ ଅନ୍ୟାନ୍ୟ ଚାଷ କରି ମାତ୍ର 23 ଦିନରେ ସେ 1.5 ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। ଆଉ ପ୍ରତ୍ୟେକ ମାସ ମଧ୍ୟ କୁଇଣ୍ଟାଲ କୁଇଣ୍ଟାଲ ଫଳ ଓ ପରିବା ବିକ୍ରି କରୁଛନ୍ତି ଅଖିଳେଶ। କେବଳ ଉତ୍ତରପ୍ରଦେଶର ଅଖିଳେଶ ଯେ ତା ନୁହେଁ, ଓଡ଼ିଶାରେ ମଧ୍ୟ ଚାଷ କରି ବେଶ୍ ଭଲ ରୋଜଗାର କରୁଛନ୍ତି ଉଚ୍ଚଶିକ୍ଷିତ ଯୁବକ। କନ୍ଧମାଳ ଜିଲ୍ଲାର ପାହାଡ଼ ଘେରା ଢିପ ଜମିରେ ଷ୍ଟ୍ରବେରୀ ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଯୁବ ଇଞ୍ଜିନିୟର ଆଶିଷ କୁମାର।
ମୋର ଏଇଠି ଷ୍ଟ୍ରବେରୀ ଫାର୍ମିଂ ହେଇଛି। ଏଇଟା ମୋର ପ୍ରଥମ ଚାଷ ଆଉ ପ୍ରଥମ ଅନୁଭୂତି ବି ବହୁତ ସୁନ୍ଦର ହେଲା ତ, କାରଣ ମୋତେ ଶିଖାଇବା ପାଇଁ ବହୁତ ଲୋକ ବି ଥିଲେ ଆଉ ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ବି ମୋତେ ଚାରା ଦେବାଠୁ ଆରମ୍ଭ କରିକି ପୁରା ପ୍ରପରଲି ଗାଇଡ଼ କରୁଛନ୍ତି କି କେମିତି ପ୍ଲାଣ୍ଟେସନ୍ ହେବ, କ'ଣ ହେବ। ସୋଫାର୍ ଯେତିକି ମୁଁ ଫାର୍ଷ୍ଟ ହାରଭେଷ୍ଟ ହିସାବରେ ଆଚିଭ୍ କଲି, that's good enough, କିଛି ଖରାପ ନାହିଁ। ଆଉ ବାକି ରହିଲା ରାଇଟ୍ ନାଉ ଯଦି କିଛି ପ୍ରୋବ୍ଲେମ୍ ହିସାବରେ ଦେଖିବାକୁ ଯିବେ, ତାହେଲେ ସେଲିଂ ପାର୍ଟଟା ଗୋଟେ ଚାଷୀ କ'ଣ ପାଇଁ କଷ୍ଟ ପାଏ, ସେଇଟା ମୁଁ କାମ କଲା ପରେ ଆକ୍ଚୁଆଲି ଜାଣିପାରିଲି କି ଆକ୍ଚୁଆଲି ତାକୁ ପ୍ରପର୍ ପ୍ଲାଟଫର୍ମ ମିଳେନି ସେଲ୍ କରିବା ପାଇଁ।
3 ମାସ ଆମେ ଖଟିଲୁ ସେଇଠି। 3 ମାସ ଖଟି ସାରିଲା ପରେ ତା'ର ଫଳ ଆଦାୟ ହେଲା। ଫଳ ଯେତେବେଳେ ଆଦାୟ ହେଲା, ଆମେ ତାକୁ ଏବେ ମାର୍କେଟିଂ ଛାଡ଼ିଲା ବେଳକୁ ମାର୍କେଟରେ ରେଟ୍ କମିଯାଉଛି, ଯାହାଦ୍ୱାରା କି ପକେଟ୍ ପ୍ରତି 40 ଟଙ୍କା, 30 ଟଙ୍କା, 35 ଟଙ୍କା ଏମିତି ହେଉଛି। ତେଣୁ ଆମକୁ ଯଦି ଆଉ ଟିକେ ରେଟ୍ ଯଦି ସରକାର ଦିଅନ୍ତା କି କେଉଁଠି ତା ପାଇଁ ଗୋଟେ ସ୍ଥାୟୀ କରନ୍ତା ଯାଇତା ରଖିବା ପାଇଁ, ତା ବି ନାହିଁ। ଏ ଫଳ 2-3 ଦିନ ଭିତରେ ପଚିଯିବ, ସିଏ ରହିବନି। ଏସବୁ ଅସୁବିଧା ହେଉଛି ଆମ ପାଇଁ। ଆଉ
ଚାକିରି କରିକି ଯେତିକି ମାନେ ଖୁସି ନୁହଁ, ଚାଷୀ କରିକି ବହୁତ ଖୁସିରେ ଅଛି ବର୍ତ୍ତମାନ। ମାନେ ବହୁତ ଖୁସି ବି ଲାଗୁଛି, ମାନେ ନିଜକୁ ଚାଷୀ ବୋଲି ଗର୍ବ କରୁଛି ଏବେ ବୋଲି କହୁଛନ୍ତି ତାଙ୍କେ। ଯେତେବେଳେ ଆମର ଏ ଚାଷ କଲାଠୁ 3 ମାସ ହେଲାଣି, ମୁଁ ଦେଖେ ଯେଉଁ ପଇସାଟା ମୁଁ କଲର୍ କାମ କରିକି ରଖିପାରୁନଥିଲି, ଏଇଟା ଚାଷ କରିକି ବହୁତ ପଇସା ରଖୁଛି ଆଜ୍ଞା।
କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଦୁତିପଡ଼ା ଗାଁରେ ଇଞ୍ଜିନିୟର ଆଶିଷଙ୍କ ଘର। ଭୁବନେଶ୍ୱରରେ ରହି ଓ ପାଠ ପଢ଼ି ପୁଣି ଗାଁକୁ ଫେରି ଯାଇଛନ୍ତି। ସେଠାରେ ଶ୍ରମିକମାନଙ୍କ ସହ ମିଶି ଜମିରେ ଚାଷ କରି ଦୈନିକ 10ରୁ 20 କିଲୋ ପର୍ଯ୍ୟନ୍ତ ଷ୍ଟ୍ରବେରୀ ଅମଳ କରୁଛନ୍ତି। କିନ୍ତୁ ସରକାର ଚାଷୀଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀର ସର୍ବନିମ୍ନ ଦର ଧାର୍ଯ୍ୟ କରି ସିଧାସଳଖ କିଣିଲେ ଚାଷୀମାନେ ଉଚିତ ଦର ପାଇବା ସହିତ ଆହୁରି ଅଧିକ ଚାଷ ପ୍ରତି ମନ ବଳାଇବେ ବୋଲି କହିଛନ୍ତି ଆଶିଷ। ଅନ୍ୟପଟେ ଉଦ୍ୟାନ ବିଭାଗର ସହାୟତା ଯୋଗୁଁ ଜିଲ୍ଲାରେ ପ୍ରାୟ 40 ଜଣ ଚାଷୀ 11 ହେକ୍ଟର ଜମିରେ ଏହି ଷ୍ଟ୍ରବେରୀ ଚାଷ କରି ଲାଭବାନ ହେଉଛନ୍ତି।
ଆମର ଉଦ୍ୟାନ କୃଷି ବିଭାଗ ତରଫରୁ କନଭର୍ଜେନ୍ସ ମୋଡ଼ରେ ବି କିଛି ଆମେ ଉଦ୍ୟାନ ଫ୍ରେଶରେ ବି ଆମେ କିଛି ବିକ୍ରି ବଟା କରିବାକୁ ସାହାଯ୍ୟ ମାନେ ସେମାନଙ୍କୁ କରିଛୁ। ତ କେମିତି କମିଂ ସିଜିନ୍ରେ ଆମେ କିଛି ଏଇ ବିଷୟରେ ପ୍ରୋସେସିଂ କିମ୍ବା ଆମ ଜାମ୍ ଜେଲି କେମିତି ବହୁଳ ପରିମାଣରେ ଆକୁ କରିକି କେମିତି ପ୍ରସାର କରିବୁ, ଏଇ ବିଷୟରେ ଆମେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ସ କଲେକ୍ଟର ସାର୍ଙ୍କ ସାଙ୍ଗରେ ବି ଏଇ ବିଷୟରେ ଅବଗତ କରେଇଛୁ।
ଷ୍ଟ୍ରବେରୀ ଚାଷ ପାଇଁ ଏବେ ଓଡ଼ିଶାରେ ଚାଷୀଙ୍କ ଆଗ୍ରହ ବଢ଼ୁଛି। ଶିକ୍ଷିତ ଯୁବକମାନେ ମଧ୍ୟ ଚାକିରି ନ କରି ଷ୍ଟ୍ରବେରୀ ଚାଷ କରି ଲାଭବାନ ହେଉଛନ୍ତି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।